ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କର ଲେଟ୍ ନାଇଟ୍ରେ ଖାଇବାର ଅଭ୍ୟାସ ଅଛି ଆଉ ସେଥିପାଇଁ ଆପଣଙ୍କର ଗ୍ୟାସ୍, ବ୍ଲୋଟିଂ, ଇନଡାଇଜେସନ୍ ଭଳି ସମସ୍ୟା ହେଉଛି, ତେବେ ଏ ସମସ୍ୟା ପାଇଁ ଆପଣମାନେ କ'ଣ ଛୋଟ ହୋମ୍ ରେମେଡ଼ି କରିପାରିବେ, ଯେଉଁଥିରେ କି ଆପଣଙ୍କର ସେ ସମସ୍ୟା ଦୂର ହେଇପାରିବ। କାରଣ ଆୟୁର୍ବେଦ ଅନୁସାରେ ସନ୍ଧ୍ୟା 7ଟା ସୁଦ୍ଧା ନିଜର ଡିନର ସାରିନେବା ଉଚିତ। କାରଣ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଏ, ସେତେବେଳେ ଆପଣଙ୍କର ହଜମ ଶକ୍ତି ବି କମିଯାଏ। ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଆନ୍ତି, ସେତେବେଳେ ପିକ୍ରେ ଆପଣଙ୍କର ହଜମ ଶକ୍ତି ଥାଏ। ସେଥିପାଇଁ ତ କୁହାଯାଏ ଲଞ୍ଚ ଆପଣମାନେ ହେଭି କରନ୍ତୁ। କାରଣ ଯେତେବେଳେ ଲଞ୍ଚ ଆପଣମାନେ ହେଭି କରିବେ, ସେତେବେଳେ ଡାଇଜେସନ୍ ବି ସେଇ ହିସାବରେ ହେଇଯାଏ, ମାନେ ପିକ୍ରେ ଆପଣଙ୍କର ହଜମ ଶକ୍ତି ଥାଏ। ଏହାର ଅର୍ଥ ହେଲା, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ଅର୍ଥାତ୍ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ହଜମ ଶକ୍ତି ଠିକ୍ ଥାଏ। କିନ୍ତୁ ତାପରେ ଯେତେବେଳେ ରାତି ଆସେ, ସେତେବେଳେ ଆପଣଙ୍କର ହଜମ ଶକ୍ତି କମିଯାଏ। ସେଇ ଅନୁସାରେ ଆପଣମାନେ ବ୍ରେକଫାଷ୍ଟ ହେଭି କରିବା ଦରକାର, ଆପଣମାନେ ଲଞ୍ଚ ବି ହେଭି କରିପାରିବେ, କାରଣ ସେତେବେଳେ ଆପଣଙ୍କର ହଜମ ଶକ୍ତି ପିକ୍ରେ ଥାଏ ଏବଂ ହଜମ ହେଇଯାଏ ଆପଣ ଯାହା ବି ଖାଆନ୍ତି। କିନ୍ତୁ ଯେତେବେଳେ ଥରେ ସୂର୍ଯ୍ୟାସ୍ତ ହେଇଯାଏ ଏବଂ ରାତି ହେଇଯାଏ, ସେତେବେଳେ ଆପଣଙ୍କର ହଜମ ଶକ୍ତି କମିଯାଏ। ସେଥିପାଇଁ ତ ମଡ଼ର୍ଣ୍ଣ ସାଇନ୍ସ ବି ଏବେ ହେଭି ଫୁଡ଼୍ କରିବାକୁ ରାତିରେ ମନା କରୁଛନ୍ତି। ଯଦି ବହୁତ ହେଭି ଫୁଡ଼୍ ଆପଣମାନେ ଖାଇବେ, ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇବେ, ଏହାର ସହିତ ଗୁରୁପାକ ଖାଦ୍ୟ ଖାଇବେ, ତ କ'ଣ ହେବ? ହଜମ ହେବନି, କାରଣ ଆପଣଙ୍କର ହଜମ ଶକ୍ତି ୱିକ୍ ହେଇଯାଉଛି। ଠିକ୍ ସେମିତି ଯଦି ଆପଣମାନେ ଲେଟ୍ ନାଇଟ୍ରେ ଖାଇବେ, ଅର୍ଥାତ୍ 10ଟା, 11ଟା କିମ୍ବା 12ଟା ରାତିରେ ଆପଣମାନେ ଖାଇବେ, ତେବେ ଆପଣମାନଙ୍କର ଖାଦ୍ୟ ହଜମ ହେବାରେ ବହୁତ ଅସୁବିଧା ହେବ। ସେଥିପାଇଁ ଗ୍ୟାସ୍, ଇନଡାଇଜେସନ୍ ଏସବୁ ସମସ୍ୟା ଆପଣଙ୍କର ହେବ, ଯେଉଁଥିରେ କି ଆପଣଙ୍କ ଖାଦ୍ୟ ହଜମ ହେବନି ଏବଂ ନେକ୍ସଟ ଡେ ଆପଣଙ୍କର ପେଟ ବି କ୍ଲିୟର ହେବନି। ସବୁବେଳେ ଆପଣଙ୍କର ପେଟର ସମସ୍ୟା ରହିବ ଆଉ ବିଭିନ୍ନ ପ୍ରକାର ଡିଜିଜ୍ ପେଟର ସମସ୍ୟାର ହିଁ ଉତ୍ପତ୍ତି ହେଇଥାଏ। ତେଣୁ ସବୁବେଳେ ଆପଣଙ୍କର ପେଟର ସମସ୍ୟାକୁ କମ୍ ରଖିବାକୁ ଚେଷ୍ଟା କରନ୍ତୁ। ଯେତେ ଭଲ ଡାଇଜେସନ୍, ସେତେ ଆପଣଙ୍କର ପେଟ ବି କ୍ଲିୟର ହେବ, ଆପଣଙ୍କର ଗ୍ୟାସ୍ ବି କମିବ, ବ୍ଲଟିଂ ବି କମିବ, ଆସିଡ଼ିଟି, ସବୁ ପ୍ରକାରର ସମସ୍ୟାକୁ ଆପଣମାନେ ରିହାତି ପାଇପାରିବେ। ଏବଂ ପେଟର ସମସ୍ୟାରୁ ହିଁ ଅର୍ଶର ସମସ୍ୟା ଏବଂ ଫିସରର ସମସ୍ୟା, ଏସବୁ ସମସ୍ୟା ବାହାରିଥାଏ। ସେଥିପାଇଁ ଯଦି ପେଟର ସମସ୍ୟା ଆପଣଙ୍କର କମିଯାଉଛି, ତେବେ ସେ ସମସ୍ୟା ବି କମିଯିବ। ସେଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଜଲ୍ଦି ଖାଇବା ପାଇଁ, ମାନେ 7ଟାରୁ 8ଟା ଭିତରେ ହିଁ ଆପଣମାନେ ଡିନର କରିଦେବେ। ଯେତେ ପାରୁଛନ୍ତି ଆପଣମାନେ ଡିନର କରିବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ହିଁ ବେଡ଼୍ ଉପରକୁ ଯିବେ ଶୋଇବା ପାଇଁ। କାରଣ ଯଦି ଆପଣ ଯାଇ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ତ ଆପଣଙ୍କର ବିଭିନ୍ନ ପ୍ରକାର ପେଟର ସମସ୍ୟା ଦେଖାଯିବ। ସେଥିପାଇଁ ତ କୁହାଯାଉଛି ଜଲ୍ଦି ଡିନର କରିବାକୁ, ଅର୍ଥାତ୍ ଯେତେ ଶୀଘ୍ର ଆପଣମାନେ ଡିନର କରିବେ, ଆପଣଙ୍କ ଶୋଇବା ଆଉ ଡିନର ଭିତରେ ଗ୍ୟାପ୍ ରହିବ ଅଧିକା। ଯଦି ଆପଣ ଲେଟ୍ରେ ଡିନର କରିବେ, ତ ଆପଣ କ'ଣ ଆଉ ବସିବେ କି? ଆପଣ ଯିବେ ସିଧା ଶୋଇବେ। କିନ୍ତୁ ଯଦି ଆପଣଙ୍କର ଏମିତି କିଛି କାମ ରହୁଛି ଯେଉଁଟାକି ଲେଟ୍ ନାଇଟ୍ କାମ, ଆପଣଙ୍କର ସିଫ୍ଟ ସେମିତି ରହୁଛି ଯେଉଁଟାକି ରାତି ସାରା ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ୁଛି, କିମ୍ବା ଏମିତି ବି ବହୁତ କାମ ରହିଛି, ଯେମିତିକି କଲ୍ ସେଣ୍ଟର ମାନଙ୍କରେ କିମ୍ବା ପୋଲିସ ମାନଙ୍କର କାମ ରହିଛି, ଏମିତି ବହୁତ ସାରା କାମ ରହୁଛି ଯେଉଁଟାକି ଲେଟ୍ ନାଇଟ୍ରେ ହୁଏ, ରାତି ସାରା ବି ହୁଏ। ଷ୍ଟୁଡେଣ୍ଟ ମାନେ ବି ରାତି ସାରା ପାଠ ପଢ଼ନ୍ତି। ତେବେ ଖାଇସାରିକି ଏତେ ସମୟ କାମ କରିବା ସମ୍ଭବ ହୁଏନି, କାରଣ ବହୁତ ଲେଜି ବି ଫିଲ୍ ହୁଏ। ଆପଣ ଅତି ବେଶୀରେ 1 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଖାଇସାରିକି କାମ କରିପାରିବେ କିମ୍ବା ବସିପାରିବେ। ତାପରେ ଆପଣଙ୍କୁ ଲେଜି ଫିଲ୍ ହେବ, ନିଦ ବି ଲାଗିବ, ଆପଣମାନେ ଶୋଇବେ। କିନ୍ତୁ ଯଦି ଆପଣଙ୍କର କାମ ରହୁଛି ଏବଂ ସେଥିପାଇଁ ଆପଣଙ୍କୁ ଲେଟ୍ରେ ଖାଇବାକୁ ପଡ଼ୁଛି, ଆପଣ 9ଟା 10ଟା ରାତିରେ ଘରକୁ ଫେରୁଛନ୍ତି, ଆପଣଙ୍କର କାମ ଅଛି, ଆପଣ ଲେଟ୍ରେ ଖାଇବେ, ତ କାମକୁ ତ ଆପଣମାନେ ଛାଡ଼ିପାରିବେନି। ସେଇ କେସ୍ରେ ଆପଣମାନେ କ'ଣ କରିବେ ଯେଉଁଥିରେ କି ଆପଣଙ୍କର ଡାଇଜେସନ୍ ଠିକ୍ ଭାବରେ ହେବ? ଏବେ ଫ୍ରେଣ୍ଡସ୍, ସେଥିପାଇଁ ଗୋଟେ ଛୋଟ ହୋମ୍ ରେମେଡ଼ି ଅଛି ଯେଉଁଟାକି ଆପଣ କରିପାରିବେ ଏବଂ ଏ ହୋମ୍ ରେମେଡ଼ି ବହୁତ ଇଜି। ସେଥିରେ ଆପଣଙ୍କର ଡାଇଜେସନ୍ ବି ଇମ୍ପ୍ରୁଭ୍ ହେବ, କୌଣସି ପ୍ରକାର ବ୍ଲୋଟିଂ, ଗ୍ୟାସ୍, ଆସିଡ଼ିଟି ଏ ସମସ୍ୟା ଆଦୌ ବି ହେବନି। ତେବେ ହୋମ୍ ରେମେଡ଼ି ବିଷୟରେ ଜାଣିବା ପୂର୍ବରୁ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯେଉଁଥିରେ କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ସେ ହୋମ୍ ରେମେଡ଼ି ବିଷୟରେ ଜାଣିବା। ଯେତେବେଳେ ବି ଆପଣମାନେ ଲେଟ୍ ନାଇଟ୍ରେ ନିଜର ଡିନର କରୁଛନ୍ତି, ଆପଣ ଡିନରର ଠିକ୍ ପୂର୍ବରୁ ଛୋଟ ଖଣ୍ଡେ ଅଦା ନେଇଯାଆନ୍ତୁ, ତାର ଚୋପା ଛଡ଼େଇକି ତାକୁ ପୁରା ପରିଷ୍କାର କରିଦିଅନ୍ତୁ। ଆପଣଙ୍କ ଘରେ ଆପଣମାନେ ସୈନ୍ଧବ ଲବଣ କିଛି ରଖନ୍ତୁ। ସୈନ୍ଧବ ଲବଣ ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇବା ପାଇଁ ବହୁତ ହେଲ୍ପ କରେ। ଆଉ ଅଦା ଆପଣମାନେ ଜାଣିଛନ୍ତି ପେଟର ସମସ୍ୟାକୁ ଦୂର କରେ। ଆପଣମାନେ ଟିକେ, ମାନେ ଗୋଟେ ପିଞ୍ଚ ପାଖାପାଖି ସୈନ୍ଧବ ଲବଣ ନେଇଯିବେ, ସେଥିରେ ଅଦା ଛୋଟ ଖଣ୍ଡେ ମିଶାଇକି ଚୋବେଇ କରି ସାଙ୍ଗେ ସାଙ୍ଗେ ଆପଣମାନେ ଢୋକି ଦିଅନ୍ତୁ। ସେଥିରେ କ'ଣ ହେବ? ଇନଷ୍ଟାଣ୍ଟ ଆପଣଙ୍କର ପାଚକ ରସ ନିର୍ଗତ ହେବ। କାରଣ ଲେଟ୍ ନାଇଟ୍ରେ ମୁଁ ଯେମିତି ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଦେଇଛି, ହଜମ ଶକ୍ତି ୱିକ୍ ହେଇଯାଉଛି, ଏହାର ଅର୍ଥାତ୍ ହେଲା ଆପଣଙ୍କର ପାଚକ ରସ ନିର୍ଗତ ହେଉନାହିଁ କିମ୍ବା ଯଦି ବି ନିର୍ଗତ ହେଉଛି, ବହୁତ କମ୍ ପରିମାଣରେ ନିର୍ଗତ ହେଉଛି। ସେଥିପାଇଁ ଯଦି ଆପଣମାନେ ଅଦା ଏବଂ ସୈନ୍ଧବ ଲବଣର ଏଇ ହୋମ୍ ରେମେଡ଼ିଟାକୁ ଟ୍ରାଏ କରୁଛନ୍ତି ଠିକ୍ ଖାଇବାର ପୂର୍ବରୁ, ତେବେ ନିଶ୍ଚୟ ଆପଣଙ୍କର ପାଚନ ଶକ୍ତି ବହୁତ ଅଧିକା ବଢ଼ିଯିବ, ପାଚକ ରସ ନିର୍ଗତ ହେବ ଏବଂ ଯାହା ବି ଆପଣମାନେ ଖାଇବେ ସବୁ ଠିକ୍ ଭାବରେ ହଜମ ହେଇଯିବ। ରାତିରେ ଆପଣ କହିବେ ଯେ ଆମକୁ ତ ଭୋକ ଲାଗୁଛି, ତେବେ କାହିଁକି ହଜମ ହେବନି? ଭୋକ ଲାଗିବ ଠିକ୍, ଭୋକ ଆପଣଙ୍କୁ କରିବ, କିନ୍ତୁ ଆପଣ ଯାହା ବି ଖାଇବେ ହଜମ ହେବନି। ଏଇଟା ଗୋଟେ ରିଆଲିଟି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ବି ଆପଣ ଲେଟ୍ ନାଇଟ୍ରେ କିଛି ଖାଇ ଦେଉଛନ୍ତି, ନେକ୍ସଟ ଡେ ଆପଣଙ୍କର ପେଟ କ୍ଲିୟର ହେଉନି ଏବଂ ଗ୍ୟାସ୍, ଇଣ୍ଡାଇଜେସନ୍ ଭଳି ସମସ୍ୟା ଆପଣଙ୍କର ହେଉଛି, ଆମ୍ବିଳା ଢିକାରର ସମସ୍ୟା ବି ହେଉଛି। ତେବେ ଫ୍ରେଣ୍ଡସ୍, ଏଇଟା ତ ଗୋଟେ ଛୋଟ ହୋମ୍ ରେମେଡ଼ି ଯେଉଁଟାକି ଆପଣ କରିବେ, କିନ୍ତୁ ୟା ସହିତ ଗୋଟେ ଛୋଟ ଏକ୍ସରସାଇଜ୍ ବି ଅଛି ଯେଉଁଟାକି ଆପଣ କରିପାରିବେ ଏବଂ ବହୁତ ଇଜି ଏ ଏକ୍ସରସାଇଜ୍। ଏହାକୁ କହନ୍ତି right nostril breathing. Right nostril breathing କ'ଣ? ରାଇଟ୍ ନଷ୍ଟ୍ରିଲ୍ ବ୍ରିଦିଂ ହେଲା ଏକ ପ୍ରକାର ଆସନ, ଯାହାକୁ ଆୟୁର୍ବେଦରେ ବହୁ ପୁରାତନ କାଳରୁ କରାଯାଉଛି। ମାନେ ଆପଣ ରାଇଟ୍ ସାଇଡ଼୍ର ନଷ୍ଟ୍ରିଲ୍ରେ ନିଶ୍ୱାସ ପ୍ରଶ୍ୱାସ ନେବେ। କେମିତି ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଖାଇବାର ଠିକ୍ ପୂର୍ବରୁ ଏ ଏକ୍ସରସାଇଜ୍ କରିବେ, ଖାଇବାର 10-15 ମିନିଟ୍ ପୂର୍ବରୁ ଏ ଏକ୍ସରସାଇଜ୍କୁ କରିବେ, ସେତେବେଳେ ଆପଣମାନେ ନିଜର ରିଙ୍ଗ ଫିଙ୍ଗର, ମନେ ରଖନ୍ତୁ, ନିଜର ରିଙ୍ଗ ଫିଙ୍ଗରରେ ଆପଣମାନେ ନିଜର ଲେଫ୍ଟ ସାଇଡ଼୍ର ଯେଉଁ ନଷ୍ଟ୍ରିଲ୍ ରହିଛି ତାକୁ ବନ୍ଦ କରିବେ। ତାକୁ ବନ୍ଦ କରିବା ପରେ ଆପଣମାନେ ରାଇଟ୍ ସାଇଡ଼୍ର ନଷ୍ଟ୍ରିଲ୍ରେ ନିଶ୍ୱାସ ନେବେ ଏବଂ ନିଶ୍ୱାସ ନେବା ପରେ ଆପଣ ଟିକେ ସମୟ ହୋଲ୍ଡ କରିବେ, ବେଶୀ ସମୟ ନୁହଁ, ଟିକେ ସମୟ ଜଷ୍ଟ ହୋଲ୍ଡ କରିବେ। ତାପରେ ଆପଣ ନିଜର ରିଙ୍ଗ ଫିଙ୍ଗରକୁ ପୁଣି ୟୁଜ୍ କରିକି ରାଇଟ୍ ସାଇଡ଼୍ର ନଷ୍ଟ୍ରିଲ୍କୁ ପୁଣି ବନ୍ଦ କରିବେ। ସେଇ ନିଶ୍ୱାସ କିନ୍ତୁ ଆପଣଙ୍କର ଭିତରେ ଥିବ। ରାଇଟ୍ ସାଇଡ଼୍ର ନଷ୍ଟ୍ରିଲ୍କୁ ବନ୍ଦ କରିବା ପରେ ଆପଣମାନେ ସେଇ ଯେଉଁ ନିଶ୍ୱାସ ଭିତରେ ଅଛି ତାକୁ ଲେଫ୍ଟ ସାଇଡ଼୍ର ନଷ୍ଟ୍ରିଲ୍ରେ ଛାଡ଼ିବେ। ୟା ଦ୍ୱାରା କ'ଣ ହେବ? ଆପଣଙ୍କର ପାଚକ ରସ ନିର୍ଗତ ହେବ, ଆପଣଙ୍କର ହଜମ ଶକ୍ତି ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯେଉଁଥିରେ କି ଆପଣ ଯାହା ବି ଖାଇବେ ସବୁ ଆପଣଙ୍କର ଡାଇଜେସନ୍ ହେଇଯିବ। ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ଏଇଟା ବହୁତ ଇଜି, ଆପଣଙ୍କୁ ଶୁଣିକି କଷ୍ଟ ଲାଗୁଥିବ, କିନ୍ତୁ ଯେତେବେଳେ ବି ଆପଣ ଟ୍ରାଏ କରିବେ ଆପଣଙ୍କୁ ବହୁତ ଇଜି ଲାଗିବ। ଥରେ କରିବେ ନା, ଆପଣଙ୍କର ସବୁବେଳେ କରିବାକୁ ଇଚ୍ଛା ହେବ। ଆପଣ ଆରାମସେ ଗୋଟେ ସ୍ଥାନରେ ବସିଯାଆନ୍ତୁ। ଆରାମସେ ବସିଗଲା ପରେ ଆପଣମାନେ ଯେତେବେଳେ ରିଙ୍ଗ ଫିଙ୍ଗର ଧରିକି ଲେଫ୍ଟ ସାଇଡ଼୍ର ନଷ୍ଟ୍ରିଲ୍କୁ ଫାର୍ଷ୍ଟ ଆପଣମାନେ ବନ୍ଦ କରିବେ। ବନ୍ଦ କରିବା ପରେ ଆପଣମାନେ ନିଶ୍ୱାସ ନେବେ ଭିତରକୁ, ବାସ୍ ହୋଲ୍ଡ କରିବେ। ତାପରେ ଆପଣମାନେ ରାଇଟ୍ ସାଇଡ଼୍ର ନଷ୍ଟ୍ରିଲ୍କୁ ପୁଣି ସେଇ ରିଙ୍ଗ ଫିଙ୍ଗରରେ ଧରିବେ। ବନ୍ଦ କରିବା ପରେ ଯେଉଁ ନିଶ୍ୱାସ ଆପଣମାନେ ନେଇଥିଲେ ସେଇ ନିଶ୍ୱାସକୁ ଲେଫ୍ଟ ସାଇଡ଼୍ରେ ଛାଡ଼ିବେ। ଭଲ ଭାବରେ ଦେଖନ୍ତୁ ଆପଣମାନେ। ବାସ୍ ଏତିକି ଆପଣଙ୍କୁ କରିବାର ଅଛି, ମାତ୍ର 9ରୁ 10 ଥର। ବେଶୀ ଥର ବି କରିବା କିଛି ବି ଦରକାର ନାହିଁ। 9ରୁ 10 ଥର କରିବେ ଖାଇବାର ଠିକ୍ 10 ମିନିଟ୍ ପୂର୍ବରୁ। ଏହାକୁ କରିବା ଦ୍ୱାରା ବହୁତ ସାରା ଫାଇଦା ଆପଣଙ୍କୁ ମିଳିପାରିବ। ଆପଣଙ୍କର ପାଚକ ରସ ନିର୍ଗତ ହେବ, ଆପଣଙ୍କର ଯେଉଁ ହଜମ ଶକ୍ତି ସେଇଟା ଇନଷ୍ଟାଣ୍ଟ ବଢ଼ିଯିବ। ଯଦି ଆପଣଙ୍କର ଇନଡାଇଜେସନର ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ହଜମ ଶକ୍ତି ୱିକ୍ ଅଛି, ତେବେ ଆପଣମାନେ ଏ ଏକ୍ସରସାଇଜକୁ ଦିନ ସାରା ଯେତେବେଳେ ବି କରିପାରିବେ, କିନ୍ତୁ ଖାଇବାର ଟିକେ ପୂର୍ବରୁ କରନ୍ତୁ। ଖାଇବାର ଟିକେ ପୂର୍ବରୁ ଏ ଏକ୍ସରସାଇଜ କଲେ ଆପଣଙ୍କର ହଜମ ଶକ୍ତି ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଯାହା ବି ଆପଣମାନେ ଖାଇବେ ସବୁ ଆପଣଙ୍କର ହଜମ ହେଇଯିବ। ଆପଣ ଏଇ ଦୁଇଟା ଯାକ ହୋମ୍ ରେମେଡ଼ି ଏକାବେଳେ ବି କରିପାରିବେ। ଗୋଟେ ହେଉଛି ଅଦାର ହୋମ୍ ରେମେଡ଼ି, ଯେଉଁଟା ଆପଣଙ୍କୁ କହିଲି ଖାଇବାର ଠିକ୍ ପୂର୍ବରୁ ଆପଣମାନେ ଖାଇବେ, ଆଉ ଗୋଟେ ହେଲା ଏ ଏକ୍ସରସାଇଜ। ଯଦି ଦୁଇଟି ଯାକ ଆପଣମାନେ ନ କରିପାରୁଛନ୍ତି, ଟାଇମ୍ ହେଉନି, ତେବେ ଆପଣ ଯେକୌଣସି ଗୋଟେ କରନ୍ତୁ ଆଟଲିଷ୍ଟ, ଯେଉଁଥିରେ କି ଆପଣଙ୍କର ଇନଡାଇଜେସନର ପ୍ରୋବ୍ଲେମ୍ ଆଉ ହେବନି। ସବୁବେଳେ ଚେଷ୍ଟା କରନ୍ତୁ ଡିନର ପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ହିଁ ଶୋଇବେ, ଅର୍ଥାତ୍ ବାମ ପଟ ମାଡ଼ିକରି ଶୋଇବେ। ବାମ ପଟ ମାଡ଼ିକରି ଶୋଇବା ଦ୍ୱାରା କ'ଣ ହୁଏ? ଆପଣଙ୍କର ପାକସ୍ଥଳୀଟା ତଳ ପଟକୁ ରହିବ। ତଳ ପଟକୁ ରହିଲେ ଆଉ ଆସିଡ଼ିଟି ଆପଣଙ୍କର ହେବନି। କିନ୍ତୁ ଯଦି ଆପଣମାନେ ରାଇଟ୍ ସାଇଡ଼୍ରେ ଶୋଇବେ, ଡାହାଣ ପଟ ମାଡ଼ିକି ଶୋଇବେ, ତେବେ ଆପଣଙ୍କର ପାକସ୍ଥଳୀ ଉପରକୁ ରହିବ ଏବଂ ଏସିଡ୍ ରିଫ୍ଲକ୍ସନ୍ ଓଲଟା ଆପଣଙ୍କ ଛାତି ପର୍ଯ୍ୟନ୍ତ ଯିବ, ଯେଉଁଥିରେ କି ଆସିଡ଼ିଟି ଆପଣଙ୍କର ହେଇଯିବ ଏବଂ ସକାଳେ ଉଠିକରି ଆପଣଙ୍କର ଆମ୍ବିଳା ଢିକାର ଦେବ। ସେଥିପାଇଁ ଯଦି ଆପଣ ବାମ ପଟ ମାଡ଼ିକରି ଶୋଉଛନ୍ତି, ତେବେ ଖାଦ୍ୟ ହଜମ ବି ଠିକ୍ ଭାବରେ ହେବ, ଆସିଡ଼ିଟିର ପ୍ରୋବ୍ଲେମ୍ ବି ହେବନି, ଆପଣଙ୍କୁ ନିଦ ବି ବହୁତ ଭଲ ଭାବରେ ହେବ। ଆଉ ଗୋଟେ ବେନିଫିଟ୍ ହୁଏ ବାମ ପଟ ମାଡ଼ିକି ଶୋଇଲେ, ଯେତେବେଳେ ଆପଣମାନେ ବାମ ପଟ ମାଡ଼ିକରି ଶୋଇବେ, ସେତେବେଳେ ଆପଣଙ୍କ ରାଇଟ୍ ନଷ୍ଟ୍ରିଲ୍ରେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ, ଯେଉଁଥିରେ କି ବହୁତ ଅଧିକା ସ୍ୱାସ୍ଥ୍ୟ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିଲେ, ଯଦି ଆପଣମାନେ ଲେଟ୍ ନାଇଟ୍ରେ ଖାଇବାର ଅଭ୍ୟାସ ରଖୁଛନ୍ତି, କ'ଣ ହୋମ୍ ରେମେଡ଼ି କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍, ବ୍ଲୋଟିଂ, ଇନଡାଇଜେସନ୍ ଏଭଳି ସମସ୍ୟା ଆଉ ହେବନି ଏବଂ ନେକ୍ସଟ ଡେ ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ। ଯଦି ଏ ହୋମ୍ ରେମେଡ଼ି ଆପଣମାନେ ଡେଲି ବି ନ କରୁଛନ୍ତି, ସେଇ ଦିନମାନଙ୍କରେ କରନ୍ତୁ ଯେଉଁ ଦିନମାନଙ୍କରେ ଆପଣମାନେ ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି କିମ୍ବା ଲେଟ୍ ନାଇଟ୍ରେ ଖାଉଛନ୍ତି, ତ ସେଇ ଦିନମାନଙ୍କରେ ବି ଯଦି ଆପଣ କରିବେ, ତେବେ ବି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଏ ରେମେଡ଼ିକୁ ଆପଣମାନଙ୍କୁ ଡେଲି କରିବା କିଛି ବି ଦରକାର ନାହିଁ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଇନଡାଇଜେସନର ପ୍ରୋବ୍ଲେମ୍ ରହୁଛି, ତେବେ ଆପଣମାନେ ଡେଲି କରିପାରିବେ। ଏକ୍ସରସାଇଜକୁ ଆପଣମାନେ ଡେଲି ବି କଲେ କିଛି ବି ସେଥିରେ ଖରାପ ନାହିଁ। କିନ୍ତୁ ଅଦାର ଯେଉଁ ହୋମ୍ ରେମେଡ଼ି ଆପଣମାନେ ସେତିକିବେଳେ ହିଁ କରନ୍ତୁ, ଯେତେବେଳେ ଆପଣମାନେ ଲେଟ୍ ନାଇଟ୍ରେ ଖାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଷ୍ଟ ରିକ୍ୱେଷ୍ଟ, ଯେଉଁଥିରେ କି ମୋର ଆଗକୁ ଆସୁଥିବା ଏପରି ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଏହା ସହିତ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ଏଥିରୁ ପାଇପାରିବେ। ଏହା ସହିତ ଯଦି କୌଣସି ପ୍ରକାର ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କ ସମସ୍ୟା ବିଷୟରେ ଜାଣିପାରିବି ଏବଂ ସେଇ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ କରିକି ଦେଇପାରିବି। ତେବେ ଆଜି ପାଇଁ ଏତିକି।